କେହି କଥା କହିପାରୁନାହାନ୍ତି। ଦୁଇ ଜଣ ଯାକ ହେଉଛନ୍ତି ମୂକ। କେବଳ ଯାହା ଇସାରା ଇସାରାରେ କଥା କୁହାକୁହି ହେଉଛନ୍ତି। ଆଉ ଇସାରା ଇସାରାରେ ଚାଲିଛି ମନର ମିଳନ। ଗୋଟେ ପଟେ ବସିଛି ମନର ରାଜା, ଆଉ ସାମ୍ନାରେ ବସିଛି ମନର ନାୟିକା ମାନସୀ। ମୁହଁରୁ ହସ ଥମିବାର ନାଁ ହିଁ ଧରୁନାହିଁ। ଦୁହିଁଙ୍କ ମୁହଁରେ ହସର ଝରଣା ବହି ଚାଲିଛି, ଆଉ ସେପଟେ ଚାଲିଛି ଦୁହିଁଙ୍କ ବାହାଘର। ମନର ନାୟିକା ଠାରି ଠାରି କହି ଚାଲିଛନ୍ତି, ତୋର ସବୁ ନଜର ମତେ ପ୍ରେମର ନଜର ବୋଲି ଲାଗେ, ତୋର ସବୁ ଇସାରା ଲାଗେ ମତେ ପ୍ରେମ ଭରା ଇସାରା। ଭଲଠାରୁ ତୁ ମତେ ବେଶୀ ଭଲ ଲାଗୁ। ଏ ଆଖି ତତେ ଦେଖିବା ପାଇଁ ଅହରହ ଚାହିଁଲା, ଆଉ ଏ ଆଖିଠାରୁ ତତେ କେମିତି ବା ଦୂରେଇ ଦେଇପାରିଥାନ୍ତି? ସେଥିପାଇଁ ତ ସାତ ଜନ୍ମର ସାଥୀ ତତେ କରିନେଲି। ହଁ ଆଜ୍ଞା, ଏ ପ୍ରେମ କାହାଣୀ ହେଉଛି ଦୁଇ ମୂକଙ୍କର, ଯିଏ କେବେ ହେଲେ କଥା କହିନାହାନ୍ତି, କିନ୍ତୁ ଏମାନଙ୍କ ପ୍ରେମ ହେଉଛି ନିଆରା। ଏଭଳି ଏକ ପ୍ରେମ କାହାଣୀ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। କନିଆ କିରଣ ବାଲାଙ୍କ ଘର ପୁରୀ ଜିଲ୍ଲା କାକଟପୁର ହୋଇଥିବା ବେଳେ ବର ବାବୁଲି ଖଣ୍ଡାଙ୍କ ଘର ବାଲିଆପାଳ ବିଷ୍ଣୁପୁର ଗାଁରେ। ତେବେ ଉଭୟ ଆଇଟିଆଇ କଲେଜରେ ପଢ଼ୁଥିବା ବେଳେ ଫେସବୁକ୍ରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ, ଆଉ ଏବେ ସାତ ଜନ୍ମର ସାଥୀ ହୋଇଛନ୍ତି ଉଭୟ। ଟିକେ ଦେଖୁନାହାନ୍ତି କେତେ ଖୁସି ଅଛନ୍ତି ଦୁହେଁ, କାରଣ ସେମାନେ ପରା ଆଜି ତାଙ୍କ ଭଲ ପାଇବାକୁ ସାର୍ଥକ କରିଛନ୍ତି। ସେମାନେ ପରା ଆଜି ଫେସବୁକ୍ ଫ୍ରେଣ୍ଡରୁ ସାତ ଜନ୍ମର ସାଥୀ ହୋଇ ଛିଡ଼ା ହୋଇଛନ୍ତି। ଆଉ ବାହାଘର ପରେ କିରଣଙ୍କ ମଥାରେ ଲାଗିଛି ବାବୁଲିଙ୍କ ନାମର ସିନ୍ଦୁର, ଆଉ ନବବଧୂ ବେଶରେ ଖିଲି ଖିଲି ହୋଇ ହସି ଯାଉଛନ୍ତି କିରଣ। ଆଉ ବାହାଘର ପରେ ଉଭୟ ବେଶ ଖୁସି ଥିବା କଥା ବଖାଣିଛନ୍ତି।
ତାଙ୍କର ଲଭ୍ ମ୍ୟାରେଜ୍, ମାନେ ପିଲାଟି ବେଳୁ ତାକୁ ଆମେ ରଖିଛୁ। ପିଲାଟି ବେଳଠୁ ସେ କଥା କହିପାରେନି ତ ସିଏ ହେଉଛି ତାଙ୍କର ITI କଲେଜର ପାଠ ପଢ଼ାପଢ଼ି ଚାଲିଥିଲା। ତାପରେ ଫେସବୁକ୍ରୁ ଲଭ୍ ହେଲା ପରେ ସେ ଘରେ କହିଲେ, ଘରେ କହିଲା ପରେ ଆମେ ବହୁତ ଖୁସି ଅଛୁ।
ପ୍ରେମକୁ ନା ଭାଷାର ଆବଶ୍ୟକତା ଅଛି ନା ଆବେଗର। ଏହା ତ ଅଦୃଶ୍ୟର ଡୋର, ଯାହା କେବଳ ଅନୁଭବ କରିହୁଏ। ବନ୍ଧନରୁ ଉର୍ଦ୍ଧ୍ୱରେ ରହି, ଆକର୍ଷଣରୁ ବହୁ ଦୂରରେ ରହି ପ୍ରେମକୁ ସାକାର କରିଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ। ପ୍ରେମର ଏହି ପହିଲି ପାହାଚ ଉଭୟଙ୍କ ଜୀବନରେ ଅସରନ୍ତି ପୁଲକ ନେଇ ଆସୁ, ଏହା ହିଁ ଆମର ଶୁଭେଚ୍ଛା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।